ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ଅଭିନବ ଉପାୟରେ ପ୍ରତିବାଦ। ଜଳେଶ୍ୱର ବ୍ଲକ ଉପାନ୍ତ ରାଇବଡ଼ିଆ ଅଞ୍ଚଳର ଶିକ୍ଷିତ ଆଦିବାସୀ ନେତା ପୂର୍ଣ୍ଣଚନ୍ଦ୍ର ସିଂ ଆଦିବାସୀ ସମାଜ ପ୍ରତି ହେଉଥିବା ଅବହେଳାର ପ୍ରତିବାଦ କରି ଅଭିନବ ଉପାୟରେ କରିଛନ୍ତି ଅନଶନ। ଜଳେଶ୍ୱର ବ୍ଲକରେ ନୂତନ ଭାବେ ପ୍ରକାଶ ପାଇଥିବା ଏସ୍ସିସି ତାଲିକାରେ ଆଦିବାସୀମାନଙ୍କୁ ଉପେକ୍ଷା କରାଯାଇଥିବା ଏବଂ ପୁରୁଣା ତାଲିକାରେ ଆଗଧାଡ଼ିରେ ଥିବା ଆଦିବାସୀମାନଙ୍କଠାରୁ ଲାଞ୍ଚ ନେଇ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ତାଲିକାରେ ସେମାନଙ୍କର ନାମ ନାହିଁ। ବାରମ୍ବାର ବ୍ଲକର ଜିଆର୍ଏସ୍ ଏବଂ ପିଓଙ୍କ ଦ୍ୱାରା ତଦନ୍ତ କରାଯାଇ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ଆଦିବାସୀମାନଙ୍କୁ ବାଦ୍ ଦିଆଯାଇଛି। ଏଥିସହିତ ଜଳେଶ୍ୱର ବ୍ଲକରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ପରେ ବ୍ଲକ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ ଆବାସ ଆପ୍କୁ ବନ୍ଦ କରିଦିଆଯାଇଛି। ଫଳରେ ଲୋକେ କାର୍ଯ୍ୟ କରି ମଧ୍ୟ ଟଙ୍କା ପାଇପାରୁନାହାନ୍ତି। ଏ ବାବଦରେ ଗୁହାରି କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ବାଧ୍ୟ ହୋଇ ଆଦିବାସୀ ସମ୍ପ୍ରଦାୟ ପାଇଁ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂ।
ଭଳିଆ ଯେତେବେଳେ ଏଇ ଘଟଣାଟା ମୋ ଆଗରେ କହିଲେ, ମୋତେ ବାଧିଲା ବହୁତ, ସହିପାରିଲିନି ଆଜ୍ଞା, ସହିପାରିଲିନି। ସେଇଥିପାଇଁ ବାରମ୍ବାର BDO ମ୍ୟାଡ଼ାମଙ୍କ ସହିତ ଆସିକି ଆଲୋଚନା କରିଛି। ଆପଣ ଯଦି ଚାହିଁବେ, ଆମର ଦୁର୍ଗା ପୂଜା ଯେବେ ପାଖରୁ ହେଲା ସେଇ ମାସଠୁ ଦେଖନ୍ତୁ, ଏଇ ଅଫିସରେ ବାବୁରେ ଧନରେ କହିକି ସକାଳୁ ଆସିଛି 10ଟା ବେଳେ, 5ଟା ବେଳେ ଯାଇଛି, ନ ଖାଇ ନ ପିଇ। ପୁଣି ସେମାନଙ୍କୁ ବାର ଭୋକରେ ରହିକି ଯେ ବାବୁରେ ଧନରେ ମୋର କରିଦିଅ, ଏମାନଙ୍କୁ କରିଦିଅ, ଏମାନେ ଗରିବ ଲୋକ।
ଆପଣ ଲଢ଼େଇ କରୁଛନ୍ତି, କ'ଣ ଦାବି ରଖୁଛନ୍ତି, କ'ଣ ପାଇଁ ଲଢ଼େଇ କରୁଛନ୍ତି?
ଲଢ଼େଇ ଏହା ଦେଖନ୍ତୁ, ସମସ୍ତେ ହିତାଧିକାରୀ ଯେଉଁମାନେ ସରକାର କ'ଣ ଯେଉଁ ଭଳିଆ ନିୟମ କରିଛନ୍ତି ସମସ୍ତେ ଠିକ୍ ହିସାବରେ ପଇସା ପାଇଯାଆନ୍ତୁ। ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପାଇନାହାନ୍ତି ବା ବାଲେଶ୍ୱର ଜିଲ୍ଲାରେ ବା ଜଳେଶ୍ୱର ବ୍ଲକରେ ପାଇନାହାନ୍ତି, ସମସ୍ତଙ୍କୁ ସେଇ ଟଙ୍କା ଦେଇ ଦିଆଯାଉ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଟୁମାଣି ଟିଭି।